ସତ୍ସଙ୍ଗରେ ଉପସ୍ଥିତ ସତ୍ସଙ୍ଗର ପରିଚାଳକ ମହୋଦୟ ପୂଜ୍ୟ ମୁକ୍ତିକାନ୍ତ ନନା, ଉପସ୍ଥିତ ଅଛନ୍ତି ଅନ୍ୟତମ ଋଷିଦେବତା ପୂଜ୍ୟ ଶଶାଙ୍କ ଭାଇ, ଗୁରୁଜନ ବର୍ଗ, ଗୁରୁ ଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଭକ୍ତ ମଣ୍ଡଳୀ, ଶ୍ରୀ ସଜ୍ଜନ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଯଥାଯୋଗ୍ୟ ରାପତି ଜୟଗୁରୁ ପ୍ରଣାମ ନିବେଦନ କରୁଅଛି। ଆଜି ସତ୍ସଙ୍ଗର ଉଦ୍ଦେଶ୍ୟ, ଜଣେ ବୁଢା ବାପା ତାଙ୍କ ଦୁଇ ନାତୁଣୀଙ୍କର ସାର୍ବିକ କଲ୍ୟାଣାର୍ଥେ ସତ୍ସଙ୍ଗର ଆୟୋଜନ କରିଛନ୍ତି। ପୂଜ୍ୟ କୈଳାସ ଭାଇ ଏହି ସତ୍ସଙ୍ଗର ଆୟୋଜକ। ସାଧନା ତୃଷ୍ଣା, ଏ ଦୁଇ ଝିଅଙ୍କର ସାର୍ବିକ କଲ୍ୟାଣ। ବାସ୍ତବରେ ଏଇ ଧନ୍ୟା କୁଳଂ ପବିତ୍ରମ ଜନନୀ ପବିତ୍ରା ବସୁନ୍ଧରା ପୁଣ୍ୟବତୀ ଚତେନ। ଚାଣକ୍ୟ କହୁଛନ୍ତି ଏ କୂଳ ପବିତ୍ର, ଏଇ ଜନନୀ ପବିତ୍ର, ଏ ବସୁନ୍ଧରା, ଏ ପୃଥିବୀ ପବିତ୍ର। ଅସାରେ ସମ୍ବିତ ଖଳ ସାଗରେ ଚ, ଏ ସଂସାରଟା ଅସାର। ତା ଭିତରେ ଏଇ ଯୋଉ ଦୁଇ କନ୍ୟା ଆସିଛନ୍ତି, କେତେ କଥା ତ ଆସୁଛି, ମା ମାନେ ବହୁତ ବସିଛନ୍ତି। ଏଇ ସଂସାର ବିଷବୃକ୍ଷ ଦ୍ୱୟବ ମଧୁରେ ଫଳେ। ଏଟା ଗୋଟେ ବିଷବୃକ୍ଷ ସଂସାରଟା, ଦିଟା ମଧୁର ଫଳ ଏଥିରେ ଅଛି। କାବ୍ୟାମୃତ ରସସ୍ଥାଦ ସତ୍ସଙ୍ଗ ସଜ୍ଜନୀଶ। ବିଷବୃକ୍ଷ ଭିତରେ ଦିଟା ଅମୃତ ଫଳ ଅଛି। ଚିନ୍ତା କରନ୍ତୁ, ସେଠି ବିରାଟ କଥା। ଗଛଟା ବିଷ, ଫଳ ହେଲା ଦିଟା ମଧୁର ଅମୃତ ଫଳ। ଗୋଟିଏ ହଉଛି କାବ୍ୟାମୃତ ରସସ୍ଥାଦ। ଅନେକ ଶାସ୍ତ୍ର ପୁରାଣ ପୋଥି ଅଛି, ପଢିକି ଅଧ୍ୟୟନ କରି ତତ୍ତ୍ୱକୁ ବୁଝିବା ଜାଣିବା, କାବ୍ୟ ରସ ବିନା ଅନ୍ୟ ରସ। ଆଉ ଗୋଟିଏ ହଉଛି ସତ୍ସଙ୍ଗ ସଜ୍ଜନୀୟ, ସତ୍ସଙ୍ଗ କରିବ ସଜ୍ଜନ ସହିତ, ଚାଣକ୍ୟଙ୍କର ଉକ୍ତି। ତେଣୁ ଏଇ ଯୋଉ ଦୁଇ କନ୍ୟା ଏଇ ସତ୍ସଙ୍ଗର ସୁଯୋଗ ଆମକୁ ସେଇ ରକମ ଦେଇଛନ୍ତି। ଧନ୍ୟ ସେ କୂଳ, ଧନ୍ୟ ସେ ବଂଶ, ଧନ୍ୟ ସେ ପରିବାର। ଆଉ ପରମପୁର ଯେତିକି ଭଜନ କୀର୍ତ୍ତନ ଆଲୋଚନା ହେଇଗଲା ଏଇସବୁ ଭଜନ। ତେଣୁ ଠାକୁରଙ୍କର ବାଣୀ ଅଛି, ବିପାକ ପଥେ ହାତ ଧରି କିଏ ଚଲାର କାଇଦା ଶିଖେଇ ଦିଏ। ଆମେ ସବୁ ବିପାକ ପଥ ବିପଦରେ, ଦୁର୍ଦିନରେ, ଦୁର୍ଘଟଣାରେ, ଅସୁବିଧାରେ, ସମସ୍ୟାରେ ଯେତେବେଳେ ପଡିଯାଉ, ସେ ସେତିକି ବେଳେ ହାତ ଧରିକି ଟାଣି ଆଣନ୍ତି, ଉଦ୍ଧାର କରନ୍ତି, ରକ୍ଷା କରନ୍ତି। ତ୍ରାଣକର୍ତ୍ତା ପତିତ ପାବନ, ତାଙ୍କୁ ହିଁ ଜାଣିବୁ ଗୁରୁ ବୋଲି। ଅଭୟ ପଥେ ସେଇତ ନିଏ, ତାଙ୍କୁ ଗୁରୁ ବୋଲି ଜାଣିବ। ପୂର୍ବରୁ ଯେତେ ସବୁ ଭଜନ ଶୁଣିଲେ, କୀର୍ତ୍ତନ ଶୁଣିଲେ, ସେଇ ସବୁ ଗୁଡ଼ିକ ସେ କଥା ଅଛି। ତେଣୁ ଆମେ ବିପଦରେ ପଡିଛୁ ନାହିଁ ଆଗରୁ ଚିନ୍ତା କରନ୍ତୁ ସମସ୍ତେ। ଦୁଃଖରେ ଅଛୁ ନା ନାହିଁ, ଦୁର୍ଦିନରେ ଅଛୁ ନା ନାହିଁ? ତେଣୁ କିଏ ଆମକୁ ଉଦ୍ଧାର କରିବ? ସେ କିଏ? ସେ ହଉଛନ୍ତି ଗୁରୁ। କର୍ମକାଣ୍ଡରେ ନନା ଯେତେବେଳେ କର୍ମକାଣ୍ଡରେ ପୂଜା କରନ୍ତି, ବାମେ ଗୁରବେ ନମଃ, ଦକ୍ଷିଣେ ପରମ ଗୁରବେ ନମଃ, ପୃଷ୍ଠେ ପରାତ୍ପର ଗୁରବେ ନମଃ, ଊର୍ଦ୍ଧ୍ୱେ ପରମେଷ୍ଟିନ ଗୁରବେ ନମଃ, ଏ କଥା ଉଚ୍ଚାରଣ କରନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କୁହନ୍ତି। ସେ କିଏ? ଗୁରବେ ନମଃ ହେଉଛନ୍ତି ପିତା ମାତା, ଗୁରୁଜନ ହେଲେ ଗୁରବେ ନମଃ। ପରାତ୍ପରେ ଗୁରବେ ନମଃ ହଉଛନ୍ତି ପିତୃ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ, ଯେ ପିତୃଲୋକରେ ଅଛନ୍ତି ତାଙ୍କୁ ହିଁ ପ୍ରଣାମ କରନ୍ତି। ତୃତୀୟରେ ହଉଛନ୍ତି ପରାତ୍ପର ଗୁରବେ ନମଃ, ସେ ହଉଛନ୍ତି ବ୍ରାହ୍ମଣ, ଅତିଥି, ପୁରୋହିତ, ଆଗନ୍ତୁକ, ତାଙ୍କୁ ପ୍ରଣାମ କରନ୍ତି। ସର୍ବଶେଷରେ ପରମେଷ୍ଟିନ ଗୁରବେ ନମଃ, ପରମେଷ୍ଟି ଗୁରୁ ହଉଛନ୍ତି ପୁରୁଷୋତ୍ତମ ସଦ୍ଗୁରୁ। ସେତିକି ବେଳେ ଆମେ ବୁଝିପାରନ୍ତିନି କଣ ନା କହିଗଲା। ସେ ପରମେଷ୍ଟି ଗୁରୁ ହଉଛନ୍ତି ପୁରୁଷୋତ୍ତମ ପୂର୍ଣ୍ଣ ସୁହାଗ, ଯାହା କହୁଥିଲେ ନନା କୀର୍ତ୍ତନରେ। ତେଣୁ ସେ ଆସିଛନ୍ତି, ଧରାବତରଣ କରିଛନ୍ତି। ଆଉ କେତେ କଥା ନନା ଅଛନ୍ତି, ପୂଜ୍ୟ ଦୁଇ ନନା ଅଛନ୍ତି, ଆଲୋଚନା କରିବେ। ଏଇ ଓଡ଼ିଶାର ଜଣେ ବିଶିଷ୍ଟ ବୈଜ୍ଞାନିକ, ଉତ୍କଳ ୟୁନିଭର୍ସିଟି ସେତେବେଳେ ଥିଲେ ଯେ ପ୍ରାଣକୃଷ୍ଣ ପରିଜା। ଆମ ଓଡ଼ିଶାର କେତେ ତାଙ୍କୁ ଠାକୁରଙ୍କ ପାଖକୁ ନେଇଯାଇଥିଲେ। ଜ୍ଞାନୀ ଲୋକ ତ, ବିଜ୍ଞାନୀ ଲୋକ ତ, ଠାକୁରଙ୍କୁ ପହଞ୍ଚିଲେ ଆଲୋଚନା କରିବେ, ବିଜ୍ଞାନ ଆଲୋଚନା ହବ, ଶାସ୍ତ୍ର ଆଲୋଚନା ହବ, ତର୍କ ହବ, ବିତର୍କ ହବ, ଏଇସବୁ ହବ। ଏଇଥିପାଇଁ ନେଇଯାଇଥିଲେ ଅନେକ ପୂଜ୍ୟ ରୀତି ଦେବତା ବନ୍ଧୁ। ହଠାତ୍ ଠାକୁର ପହଞ୍ଚିଲା ପରେ ଠାକୁର ପଚାରୁଛନ୍ତି ଛୋଟ ପିଲାଙ୍କ ସହିତ, ଯେମିତି ଭାଇ ବସିଛନ୍ତି ନା ସୁଭାଷ ଭାଇ, ତାଙ୍କ ବସି କଥା ହଉଛି ଯେ ଠାକୁର କହୁଛନ୍ତି, ପରିଜାଦା, ଆପଣ ସଉଦା କରିତେ ହାଟକୁ ଯାଆନ୍ତି, ବଜାରକୁ ଯାଆନ୍ତି, ମାର୍କେଟକୁ ଯାଆନ୍ତି? କେତେ ବଡ ଉଚ୍ଚ ଉଚ୍ଚ ପଦବୀର ବିଶିଷ୍ଟ ବିଶିଷ୍ଟ ବିଦ୍ୱାନ କହୁଛନ୍ତି ପରିବା କରିତେ ଯାଆନ୍ତି ମାର୍କେଟକୁ। ପରିଜା ଭାବୁଥିଲେ ଅନ୍ୟମାନେ ଯେ ବସିଥିଲେ ବିକାଶ ବହୁତ କେତେ ଜଣ, ଏଇ କଥା ଛୋଟିଆ କଥା। ହଁ, ନା କଣ ଆଣନ୍ତି? ନା ଏଇ ଆଳୁ ବାଇଗଣ ଏମିତି ଆଣେ। କେମିତି ଆଣନ୍ତି? ନା ମୁଁ କହେ 2 କିଲୋ ଆଳୁ ଦିଅନ୍ତୁ, ସେ 2 କିଲୋ ଯଦି ଗୋଟେ ପଟ ପକେଇ ଦିଅନ୍ତି, 2 କିଲୋ ଓଜନ ଲୁହା ବଟକରାଟା, ଆର ପରେ 2 କିଲୋ ଆଳୁ କର। ଆପଣ ଜାଣନ୍ତି କେମିତି 2 କିଲୋ ଆଳୁ ହେଇଗଲା ବୋଲିକି? ଠାକୁର ପଚାରୁଛନ୍ତି ପରିବା ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା। ସେଥିପାଇଁ କହୁଛନ୍ତି, ପରିବାର କହୁଛନ୍ତି, ସେ ଗୋଟେ ଦଣ୍ଡିରେ ଯୋଉ ଝୁଲେନି କଣ୍ଟାଟା, ସେ କଣ୍ଟା ସହିତ ଆଉ ଗୋଟେ କଣ୍ଟା, ଛୋଟିଆ କଣ୍ଟା। ଏବେ ସିନା କମ୍ପ୍ୟୁଟର କଣ୍ଟା ହେଇଗଲା, ଆଗରୁ ସେ କହୁଛନ୍ତି ଗୋଟେ କଣ୍ଟା ଗୋଟେ ବଡ କଣ୍ଟା ଏଇଟା ହଲ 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 ହଉଥିବ। ଯେତେ ପର୍ଯ୍ୟନ୍ତ ସେ ବଡ କଣ୍ଟାଟା ଆଉ ଛୋଟିଆ କଣ୍ଟା ଅଛି, ତା ନାଁ ମଣି କଣ୍ଟା କୁହାଯାଏ। ଛୋଟ କଣ୍ଟା ସହିତ ମଣି, ଏଇ ଯୋଉ ମୁଁ ବଡ କଣ୍ଟାଟା ହଲୁଥିବ ଏରକମ, ହଲି ହଲି ସ୍ଥିର ହେଇଯିବ, ସେଇଟା 2 କିଲୋ ବୋଲି ଜାଣିନେଲି, ନେଇ ଆସିଲେ। ଆମ ଜୀବନ ଏଇ ଯୋଉ ବଡ କଣ୍ଟା ଭଳି ଆମ ଜୀବନ, ଧନ ଜନ ଜ୍ଞାନ ସାମ୍ରାଜ୍ୟ ଐଶ୍ୱର୍ଯ୍ୟ ଯଶ ଖ୍ୟାତି ଏଇ ବଡ କଣ୍ଟା ଭଳି ହଲ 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 ହଉଛି। ସେଇ ମଣିକଣ୍ଟା ପାଖରେ ସେମ୍ ହେଇଯିବ, ପଏଣ୍ଟ ହେଇଯିବ, ଆମ ଜୀବନ ସାର୍ଥକ ହବ, ଜୀବନ ସୁନ୍ଦର ହବ। ପରବର୍ତ୍ତୀ ଅଧ୍ୟାୟରେ ପୂଜ୍ୟ ଅଛନ୍ତି ଶଶାଙ୍କ ଭାଇ, ଆଲୋଚନା କରିବେ। ସମସ୍ତଙ୍କ ପ୍ରାର୍ଥନା, ଏଇ ପରିବେଶରେ ଯୋଉ ଭାଇ ମା ମାନେ ଅଛନ୍ତି ସାର୍ଥକତା ଲାଭ କରନ୍ତୁ। ଗୁରୁ ଗ୍ରହଣ କରିଛନ୍ତି, ବେଳ ନାହିଁ, ସମୟ ନାହିଁ। ଜୟ ଗୁରୁ।